Hello everyone, welcome to our channel. ଆଜି ଆମେ ସମାଜ ଓ ଶିକ୍ଷା ମଧ୍ୟରେ କ'ଣ ସମ୍ପର୍କ ରହିଛି ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ସମାଜ ଏବଂ ଶିକ୍ଷା ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସମାଜ ବିନା ଶିକ୍ଷା ଅସମ୍ଭବ, ଶିକ୍ଷା ବିନା ମଧ୍ୟ ସମାଜ ଅସମ୍ଭବ। ପ୍ରାଚୀନ ଭାରତୀୟ ସମାଜ ଧର୍ମ ଉପରେ ସବୁବେଳେ ପର୍ଯ୍ୟବେସିତ ଥିଲା। ତେଣୁ ଶିକ୍ଷା ସାଧାରଣତଃ ଧର୍ମତତ୍ତ୍ୱ, ବେଦ ଉପାସନାକୁ ଗୁରୁତ୍ୱ ଦେଉଥିଲା। ପ୍ରାଚୀନ ଭାରତର ସମାଜ ଧର୍ମ ଉପରେ ପ୍ରାୟତଃ ପର୍ଯ୍ୟବେସିତ ରହୁଥିଲା ବା ଧର୍ମକୁ ବେଶୀ ମାତ୍ରାରେ ବିଶ୍ୱାସ ରଖୁଥିଲା। ତେଣୁ ଶିକ୍ଷା ସାଧାରଣତଃ ଧର୍ମତତ୍ତ୍ୱ, ବେଦ ଉପାସନାକୁ ଗୁରୁତ୍ୱ ଦେଉଥିଲା। ବ୍ରାହ୍ମଣମାନଙ୍କର ଏହା ଏକଚାଟିଆ ଥିଲା ବା ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ସେ ସମୟରେ ନଥିଲା। ମାତ୍ର ମଧ୍ୟଯୁଗରେ, ଯେତେବେଳେ ମଧ୍ୟଯୁଗରେ ଭାରତ ପହଞ୍ଚିଲା, ସେ ସମୟରେ ମୁସଲମାନମାନେ ରାଜତ୍ୱ କଲେ, ଯାହାଫଳରେ କେବଳ ମଦ୍ରାସା ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଗଲା। ଯେହେତୁ ମୁସଲମାନମାନେ ରାଜତ୍ୱ କରୁଥିଲେ, ତେଣୁ ମଦ୍ରାସା ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦିଆଗଲା। ମାତ୍ର ଭାରତ ଯେତେବେଳେ ଇଂରେଜ ସରକାରଙ୍କ ଅଧୀନକୁ ଗଲା, ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲେ। କେବଳ କେତେକ ବଡ଼ ଲୋକଙ୍କ ପିଲାଙ୍କୁ ଭାରତୀୟ ରକ୍ତ ଓ ଇଂରେଜ ମାନସିକତାରେ ଗଢ଼ିବା ଏହାର ଉଦ୍ଦେଶ୍ୟ ଥିଲା। କେବଳ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଲେ, କିନ୍ତୁ ସେ ଶିକ୍ଷା ବ୍ୟବସ୍ଥାରେ କେବଳ କେତେକ ବଡ଼ ଲୋକଙ୍କର ପିଲାଙ୍କୁ ହିଁ ସୁବିଧା ସୁଯୋଗ ଦିଆଗଲା ବା ଭାରତୀୟ ଯେଉଁ ବଡ଼ ଲୋକଙ୍କ ଭାରତୀୟ ରକ୍ତ ଥିଲା ବା ପିଲା ଥିଲେ, ସେମାନଙ୍କୁ କେବଳ କ'ଣ କରାଗଲା, ଇଂରେଜ ମାନସିକତାରେ ଗଢ଼ିବା ପାଇଁ ଏହାର ଏଇ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଥିଲା, ସେମାନଙ୍କୁ ଗଢ଼ିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ, ସେମାନଙ୍କୁ ଗଢ଼ିବା ପାଇଁ ଏହାର ଥିଲା ଉଦ୍ଦେଶ୍ୟ। ଭାରତୀୟମାନଙ୍କୁ ଶିକ୍ଷିତ କରିବା ଏହି କମ୍ପାନୀର ଉଦ୍ଦେଶ୍ୟ ବିଲକୁଲ ବି ନଥିଲା। ବରଂ କିଛି ପିଲାଙ୍କୁ ଇଂରାଜୀ ଶିକ୍ଷା ଦେଇ ଇଂରେଜ ସରକାର ଓ ସାଧାରଣ ମଣିଷର ଭାବ ଆଦାନ ପ୍ରଦାନ ପାଇଁ ମଧ୍ୟସ୍ଥି ତିଆରି କରାଯାଉଥିଲା। ସମୟ ଧୀରେ ଧୀରେ ବଦଳିଗଲା। ଦେଶ ଯେତେବେଳେ ଆମର ସ୍ୱାଧୀନ ହେଲା, ଭାରତୀୟ ସମାଜର ଢାଞ୍ଚାରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଆସିଲା। ସାମାଜିକ ଜୀବନରେ ଶିକ୍ଷା ସମସ୍ତଙ୍କ ପାଇଁ ଅଧିକାର ବୋଲି ସାବ୍ୟସ୍ତ କରାଗଲା। ଭାରତୀୟ ସମାଜ ଅନ୍ଧବିଶ୍ୱାସ, ଘୃଣା, ଭେଦଭାବ, ଉଚ୍ଚ ନୀଚ ଇତ୍ୟାଦିରୁ ମୁକ୍ତ ହେବା ଦିଗରେ ଅଗ୍ରସର ହେଲା। ଗଣତନ୍ତ୍ରର ଉଚ୍ଚ ମୂଲ୍ୟବୋଧ ପ୍ରତିଷ୍ଠା ଦିଗରେ ଶିକ୍ଷା ସହାୟକ ହେଲା। ସମୟକ୍ରମେ ନିଜ ମାତୃଭାଷା, ମାତୃଭୂମି ଓ ସଂସ୍କୃତିକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ସେହିପରି ଧୀରେ ଧୀରେ କ'ଣ କରାଗଲା, ଯେତେବେଳେ ଭାରତ ଆମର ଦେଶ ସ୍ୱାଧୀନ ହେଲା, ଭାରତୀୟ ସମାଜର ଢାଞ୍ଚାରେ ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଗଲା। ସାମାଜିକ ଜୀବନରେ ମଧ୍ୟ ଶିକ୍ଷା ସମସ୍ତଙ୍କ ଉପରେ ଅଧିକାର ବୋଲି ସାବ୍ୟସ୍ତ ହେଲା ଏବଂ ସମାଜରେ ଯେଉଁ ଅନ୍ଧବିଶ୍ୱାସ, ଘୃଣା, ଭେଦଭାବ, ଉଚ୍ଚ ନୀଚ ଇତ୍ୟାଦିରୁ ଯେଉଁ ମୁକ୍ତି ଦେବା ଦିଗରେ ଅଗ୍ରସର ହେଲା। ଗଣତନ୍ତ୍ରର ଉଚ୍ଚ ମୂଲ୍ୟବୋଧ ପ୍ରତିଷ୍ଠା ଦିଗରେ ଶିକ୍ଷା ମଧ୍ୟ ସହାୟକ ହେଲା। ସମୟକ୍ରମେ ନିଜ ମାତୃଭୂମି, ମାତୃଭାଷାକୁ ମଧ୍ୟ, ସଂସ୍କୃତିକୁ ଗୁରୁତ୍ୱ ଦିଆଗଲା। ସେହିପରି ଗୋଟେ ଗୋଟେ ଆଦର୍ଶବାଦୀ ସମାଜରେ ସମାଜର ଆଦର୍ଶ ଗୁଡ଼ିକୁ ଏହାର ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ଶିକ୍ଷାର ଉଦ୍ଦେଶ୍ୟ ହୋଇଥିବା ବେଳେ, ଗୋଟେ ଗୋଟେ ସମୟରେ ଆଦର୍ଶବାଦୀମାନେ କ'ଣ କଲେ, ସମାଜରେ ଆଦର୍ଶ ଗୁଡ଼ିକୁ, ସମାଜର ଆଦର୍ଶ ଗୁଡ଼ିକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ଶିକ୍ଷାର ଉଦ୍ଦେଶ୍ୟ। ପ୍ରୟୋଗବାଦୀମାନେ ସମାଜରେ ଯାହା ବ୍ୟବହାର ଯୋଗ୍ୟ ବା ଯାହା ବ୍ୟବହାର ଯୋଗ୍ୟ ଥିଲା, ଯାହାର ଫଳାଫଳ ଅନୁଭବ କରିହୁଏ, ତାହା ହିଁ ଶିକ୍ଷା ଦିଆଯାଏ। ଗୋଟିଏ ବସ୍ତୁବାଦୀ ସମାଜ ଧନ ଦୌଲତ ପଛରେ ଧାଇଁବାର କୌଣସି ଶିକ୍ଷା ଦେଉଥିବା ବେଳେ, ଗୋଟେ ଅଣଗଣତାନ୍ତ୍ରିକ ସମାଜ ନିଜର ସମସ୍ତ ଇଚ୍ଛା ଓ ଆକାଂକ୍ଷାକୁ ଜଳାଞ୍ଜଳି ଦେଇ ରାଷ୍ଟ୍ର ପାଇଁ କାର୍ଯ୍ୟ କରିବାକୁ ଉତ୍ସାହିତ କରିଥାଏ। ତେବେ ଦେଖିବା, ସମାଜ ଓ ଶିକ୍ଷା ମଧ୍ୟରେ ନିମ୍ନଲିଖିତ ସମ୍ପର୍କ ସବୁ ରହିଛି। କ'ଣ? ଯେଉଁ ଆଦର୍ଶ ଓ ମୂଲ୍ୟବୋଧକୁ ଯୁବପିଢ଼ି ପାଖରେ ପହଞ୍ଚାଇବା ଦାୟିତ୍ୱ ଶିକ୍ଷା ସମ୍ପନ୍ନ କରେ, ସେଗୁଡ଼ିକୁ ସମାଜ ହିଁ ସ୍ଥିର କରିଥାଏ।
ଉଦାହରଣ ସ୍ୱରୂପ, ଗୋଟେ ଗଣତାନ୍ତ୍ରିକ ସମାଜର ଆଦର୍ଶ ଓ ମୂଲ୍ୟବୋଧ ଏକ ଅଣଗଣତାନ୍ତ୍ରିକ ସମାଜ ଠାରୁ ଭିନ୍ନ। ତେଣୁ ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ଭିନ୍ନ। ତାପରେ ରହିଛି, ସମାଜ ଏହାର ପ୍ରତ୍ୟେକ ବ୍ୟକ୍ତିବିଶେଷର ସମ୍ପୂର୍ଣ୍ଣ ବିକାଶ ଚାହେଁ। ସେଥିପାଇଁ ବିଭିନ୍ନ ସମାଜ ବିଭିନ୍ନ ବିଦ୍ୟାଳୟ, ଧର୍ମାନୁଷ୍ଠାନ, କ୍ଲବ, ଜନମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିଥାଏ। ତାପର ପଏଣ୍ଟ କହୁଛି, ପ୍ରତ୍ୟେକ ସମାଜର ନିଜସ୍ୱ ସଂସ୍କୃତି ଓ ମୂଲ୍ୟବୋଧ ଓ ପ୍ରଥା ଅଛି। ଶିକ୍ଷା ଗୁଡ଼ିକର ରକ୍ଷଣାବେକ୍ଷଣ କରିବା, ସେଇ ଭବିଷ୍ୟତ ବଂଶଧରମାନଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରେ। କେବଳ ସେତିକି ନୁହେଁ, ଏହା ପ୍ରତ୍ୟେକ ସଂସ୍କୃତିରେ ଥିବା ଅନ୍ଧବିଶ୍ୱାସ ବା ଅପସଂସ୍କୃତିକୁ ଚିହ୍ନଟ କରି ଦୂର କରିଥାଏ ଓ ଅନ୍ୟ ସଂସ୍କୃତିର ଭଲ ଗୁଣ ଗୁଡ଼ିକ ଗ୍ରହଣ କରିବା ପାଇଁ ମାନସିକତା ମଧ୍ୟ ସୃଷ୍ଟି କରେ। ଶିକ୍ଷା ମଣିଷ ମନରେ ସାମାଜିକ କୁସଂସ୍କାର ବିପକ୍ଷରେ ଜାଗରଣ ସୃଷ୍ଟି କରେ ଓ ନାଗରିକ ମନରେ ରାଜନୈତିକ ଅବଗତ ନିମନ୍ତେ ପଥ ମଧ୍ୟ ପରିଷ୍କାର କରିଥାଏ। ଏକ ସୁସ୍ଥ ସମାଜ ମଧ୍ୟ ଗଠନ କରିବାରେ ଶିକ୍ଷା ସାହାଯ୍ୟ କରିଥାଏ। ଶିକ୍ଷା ବିଭିନ୍ନ ସହାୟକ ସଂସ୍ଥା ମାଧ୍ୟମରେ ସମ୍ଭବ ହୋଇଥାଏ। ସେଗୁଡ଼ିକ ହେଲା କ'ଣ କ'ଣ? ଔପଚାରିକ, ଅନୌପଚାରିକ ଓ ଅଣ ଆନୁଷ୍ଠାନିକ। ମାତ୍ର ଏହି ତିନୋଟି ଶିକ୍ଷା ସହାୟକ ସଂସ୍ଥା ମଧ୍ୟରେ ସମାଜ ହିଁ ସମନ୍ୱୟ ସ୍ଥାପନ କରିଥାଏ। ତେଣୁ ଶିକ୍ଷା ସଂସ୍ଥା ଗୁଡ଼ିକ ଉପରେ ସମାଜ ହିଁ ସମନ୍ୱୟ ସ୍ଥାପନ କରିଥାଏ। ପିଲା ସମାଜରୁ ବିଭିନ୍ନ ଅନୁଭୂତି ଅର୍ଜନ କରିଥାଏ। ମାତ୍ର ଶିକ୍ଷା ହିଁ ଅନୁଭୂତିର ପୁନର୍ଗଠନରେ ସହାୟକ ହୋଇ ଅର୍ଜିତ ଅନୁଭୂତିରୁ କେଉଁ ଗୁଡ଼ିକ ଉପାଦେୟ ତାହା ଶିକ୍ଷା ହିଁ ବତେଇଥାଏ। ପିଲା ସମାଜରୁ ବିଭିନ୍ନ ଅନୁଭୂତି ନିଏ, କିନ୍ତୁ ଶିକ୍ଷା ହିଁ ଅନୁଭୂତିର ପୁନର୍ଗଠନ ସାହାଯ୍ୟ କରିଥାଏ। ସମାଜରେ ବହୁମତକୁ ପ୍ରାଧାନ୍ୟ ଦିଆଯାଏ। ବେଳେବେଳେ ବହୁମତ ଦିଗଭ୍ରଷ୍ଟ ହେବାରେ ଉଦାହରଣ, ସେତେବେଳେ ଶିକ୍ଷା ସମାଜରେ ସଂସ୍କାର ଆଣିବାରେ ସହାୟକ ହୁଏ। ସେ କହୁଛି କି ଉଦାହରଣ ଅଛି ଯେ ସେତେବେଳେ ଶିକ୍ଷା ସମାଜରେ ସଂସ୍କାର ଆଣିବାରେ ସହାୟକ ହୋଇଥାଏ। ଯେତେବେଳେ ସମାଜରେ ବହୁମତକୁ ପ୍ରାଧାନ୍ୟ ଦିଆଯାଏ ବା ଦିଗଭ୍ରଷ୍ଟ ହୋଇଯାଏ, ସେ ସମୟରେ ଶିକ୍ଷା ସମାଜରେ ସଂସ୍କାର ଆଣିଥାଏ। ପ୍ରତ୍ୟେକ ସମାଜରେ ବିବିଧତା ପରିଲକ୍ଷିତ ହୋଇଥାଏ। ଏଥିରେ ବିଭିନ୍ନ ଭାଷା, ଜାତି, ଧର୍ମର ଲୋକମାନେ କରନ୍ତି। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଚଳିଲେ, ପ୍ରତ୍ୟେକ ଅନ୍ୟକୁ ସହ୍ୟ କରିପାରିଲେ ହିଁ ଏକତା ସୃଷ୍ଟି ହୁଏ ବା ଏକତା ହିଁ ବଳ। ଏହି ବଳ ସମାଜକୁ ସୁଦୃଢ଼ କରେ। ଶିକ୍ଷା ହିଁ ଏଥିରେ ସହାୟକ ହୋଇଥାଏ। ଶିକ୍ଷା ହିଁ ସାହାଯ୍ୟ କରିଥାଏ। ଶିକ୍ଷା ସମାଜକୁ ସୁଦୃଢ଼ କରିଥାଏ। ଏ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.